କିନ୍ତୁ ଗତକାଲି ଆମର ଯେଉଁ ରହିଥିଲା ଦକ୍ଷିଣ ଓଡ଼ିଶାରେ ଯେଉଁ କିଛି ଜିଲ୍ଲାକୁ ମୌସୁମୀ ଅଗ୍ରସର ହୋଇଛି, ସେ ଅଞ୍ଚଳରେ ଗତକାଲି ବି ଆମର ଭାରୀ ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି କୋରାପୁଟରେ ଆମର ପାଖାପାଖି 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା କନ୍ଧମାଳର ଜି ଉଦୟଗିରିରେ ମଧ୍ୟ 65.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଆହୁରି କିଛି ଆମର ନବରଙ୍ଗପୁର ହେଲା ଏବଂ ଫୁଲବାଣୀ ହେଲା, ଏସବୁ ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା, ଯେଉଁଟାକି ପାଖାପାଖି 40 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଯେଉଁଟାକି ଆମର ମୌସୁମୀ ଆସିବାର ପୂର୍ବରୁ ଯେଉଁପରି ପାଗ ରହିବା କଥା, ପ୍ରାୟ ମେଘାଚ୍ଛନ୍ନ ରହିବା କଥା, ସେହିପରି ପାଗ ପ୍ରାୟ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି। ଯାଜପୁର ସମେତ କଟକ ହେଲା, ଆପଣଙ୍କର ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ଖାସ କରିକି ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଉପକୂଳ ଯଦି ଦେଖିବା, ଆମର ଗଞ୍ଜାମ, ଗଜପତି ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏ ଯେଉଁ ରହୁଛି ଖୋର୍ଦ୍ଧା, କଟକ, ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ, ଯେଉଁଟା ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଗତକାଲିଠାରୁ ଜାରି କରାଯାଇଛି। ବର୍ତ୍ତମାନ ଯାହା ରହୁଛି ପାଗ, ମୁଖ୍ୟତଃ ଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ସମ୍ଭାବନା ରହୁଛି। ତାପରେ ପୁଣି ଆମର 20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ, ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ଯେ ମୌସୁମୀ ହେଉଛି 4 ମାସର ଗୋଟେ ପ୍ରକ୍ରିୟା, ଜଳବାୟୁ ପ୍ରକ୍ରିୟା। ତେଣୁ 4 ମାସରେ ଆପଣଙ୍କର ଯେଉଁ 4ରୁ 5 ଦିନର ବିଳମ୍ବ ମୌସୁମୀ ଉପରେ ସାଧାରଣତଃ ଭାବରେ ପ୍ରଭାବ ପକାଇବ ନାହିଁ। କାରଣ ଆମର ଯେଉଁ ବର୍ଷାର ଆକଳନ ଦିଆଯାଇଛି, ଜୁନରୁ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କ ମିଶ୍ରିତ ବର୍ଷା ହେବ ଏବଂ ତା ଛଡ଼ା ଯେଉଁ କୋର୍ ଜୋନ୍ ରହୁଛି ମୌସୁମୀରେ, ସେଥିରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। ତେଣୁ ଆପଣଙ୍କର ଯେଉଁଟାକି ବର୍ଷାର ଏଇ ଯେଉଁ 4 ଦିନ କି ଗୋଟେ ଦିନ ଡିଲେ ହେଲେ ଆପଣଙ୍କ ସାଧାରଣତଃ ଭାବରେ ମୌସୁମୀ ପ୍ରଭାବିତ ହେବାର ସମ୍ଭାବନା ନଥାଏ।